ପୁଣି ବଦନାମ ଭରତପୁର ଥାନା। ଏଫଆଇଆର୍ ବଦଳାଇବାକୁ ପୋଲିସର ଚାପ। ହତ୍ୟା ଅଭିଯୋଗକୁ ଆତ୍ମହତ୍ୟା ଲେଖିବାକୁ ଚାପ। ଶିବଙ୍କ ମୃତ୍ୟୁ ପରେ ସନ୍ଦେହରେ ସବ୍ ଇନ୍ସପେକ୍ଟର। ଶ୍ୱଶୁର ଘରକୁ ଆସିଥିଲେ, ଶବ ହୋଇ ଫେରିଲେ ଶିବ। ପୁଣି ଥରେ ଭରତପୁର ଥାନା ପୋଲିସର କାରନାମା ନେଇ ଚର୍ଚ୍ଚା। ଏତଲା ବଦଳାଇବା ପାଇଁ ଅଭିଯୋଗକାରୀଙ୍କ ଉପରେ ପୋଲିସ ଚାପ ପକାଉଥିବା ଅଭିଯୋଗ। ଏ ହେଉଛନ୍ତି ଶିବପ୍ରସାଦ ବାରିକ। ଘର ଯାଜପୁର ସୁଜନପୁରର ନୌପଡ଼ା। ଏକ ବେସରକାରୀ ସଂସ୍ଥାରେ କାମ କରନ୍ତି। 2 ଦିନ ତଳେ ଶିବ ନିଜ ଶ୍ୱଶୁର ଘର ଭରତପୁର ଥାନା ଅନ୍ତର୍ଗତ ପଣ୍ଡାକୁଦିଆକୁ ଆସିଥିଲେ। ଗତକାଲି ରାତିରେ ଦୁଇ ପିଲା ଓ ସ୍ତ୍ରୀଙ୍କ ସହିତ ଖାଇଥିଲେ। ସବୁ କିଛି ଠିକ୍ ଥିଲା। ରାତି ପାହିଲା ବେଳକୁ ଘରଠାରୁ କିଛି ଦୂରରେ ଝୁଲନ୍ତା ଅବସ୍ଥାରେ ମିଳିଲା ମୃତଦେହ। ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ। କିନ୍ତୁ ପୋଲିସ ଜୋର ଜବରଦସ୍ତ ଏହାକୁ ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରୁଛି। ମୃତକଙ୍କ ପତ୍ନୀ ହତ୍ୟା ବୋଲି ଏତଲାରେ ଦର୍ଶାଇବାକୁ ଚାହୁଁଥିବା ବେଳେ ଭରତପୁର ଥାନାର ଏସ୍ଆଇ ବୈକୁଣ୍ଠନାଥ ବେହେରା ଆତ୍ମହତ୍ୟା ଲେଖିବାକୁ ଚାପ ପକାଉଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ।
ନାଇଁ, ମୁଁ ଘରେ ଥିଲି। ମୋତେ ଯାଇକି ପୋଲିସ ବାଲା ଉଠେଇଲେ, କହିଲେ ମାନେ ଲୋକଙ୍କ ଦ୍ୱାରା ଡକାଇଲେ କି ଦେଖିଲେ ଇଏ ତୁମ ସ୍ୱାମୀ କି? ମୁଁ ଦୌଡ଼ି ଗଲା ବସି 1 କିଲୋମିଟର ମୋ ସ୍ୱାମୀ ଝୁଲୁଛନ୍ତି। କହୁଛି ମୋ ଘର ଲୋକ ଆସୁଛନ୍ତି, ଅପେକ୍ଷା କରନ୍ତୁ, ଆସିଲା ପରେ ମୁଁ ଆପ୍ଲିକେସନ୍ ଦେବି, କ'ଣ ନେବି। କିନ୍ତୁ ସେ ସାର୍ ଅଛନ୍ତି, ମୋତେ ଫୋର୍ସ କରୁଛନ୍ତି, ମୁଁ ଯାହା କହୁଛି ତୁମେ ସେୟା ଲେଖ, ଆଉ ତୁମ ସ୍ୱାମୀକୁ ମରାଯାଇନି, ତୁମ ସ୍ୱାମୀ ନିଜେ ଆତ୍ମହତ୍ୟା କରିଛନ୍ତି।
ତାକୁ ମାରିକି ହିଁ ତାକୁ ଟଙ୍ଗେଇଛନ୍ତି ଗଛରେ ଗୋଟେ ଗାମୁଛାରେ। ସାର୍, କେହି ଜଣେ ଏତିକି ଗାମୁଛାରେ ଗୋଟେ ଲୋକକୁ ମାରିକି ତମେ ଟଙ୍ଗେଇ ପାରିବ ନାହିଁ, ଗୋଟେ ଗଛ ଟଙ୍ଗେଇ ପାରିବ ନାହିଁ। ମୁଁ ସାର୍ ମନା କଲି, ସାର୍ ଜୋର ଜବରଦସ୍ତ କହୁଛନ୍ତି ଯେ ତମେ ତ ଦେଖିଛ। ମୁଁ 100% କହୁଛି, ସେଇ ପଣ୍ଡାକୁଦା ଗାଁରୁ କିଛି ଲୋକ ସାର୍ଙ୍କୁ ପଇସା ପତ୍ର ଦେଇକି ସାର୍ଙ୍କୁ ମାନେ କହୁଛନ୍ତି ତମେ କେସ୍ଟା ଦବେଇ ଦିଅ, ଏଇଟା ମର୍ଡର କେସ୍ ନୁହେଁ, ଏଇଟା ଆତ୍ମହତ୍ୟା କେସ୍।
ମୃତକଙ୍କ ପରିବାର ଲୋକେ ବସ୍ତିର କିଛି ନିର୍ଦ୍ଦିଷ୍ଟ ଲୋକଙ୍କ ବିରୋଧରେ ଅଭିଯୋଗ ଆଣୁଥିବା ବେଳେ ପୋଲିସ କିନ୍ତୁ ମାନିବାକୁ ନାରାଜ। ତେଣୁ ଅଭିଯୁକ୍ତଙ୍କ ସହ ପୋଲିସର ସଲାସୁତୁରା ଥିବା ଅଭିଯୋଗ ଆଣିଛନ୍ତି ମୃତକଙ୍କ ସମ୍ପର୍କୀୟ। ପରିବାର ଲୋକଙ୍କ ଅନୁପସ୍ଥିତିରେ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇବା ଏବଂ ସାଇଣ୍ଟିଫିକ୍ ଟିମ୍ ନ ଆସିବା ଘଟଣା ଭିତରେ ପୋଲିସର ମନ୍ଦ ଉଦ୍ଦେଶ୍ୟ ଥିବା ଅଭିଯୋଗ ହୋଇଛି। ସେପଟେ ଉଦ୍ଦେଶ୍ୟମୂଳକ ଭାବେ ସେ ଏଭଳି କରିନଥିବା ସଫେଇ ଦେଇଛନ୍ତି ସବ୍ ଇନ୍ସପେକ୍ଟର ବୈକୁଣ୍ଠନାଥ।
ଆମର ଏସ୍ଆଇ ସାର୍ଙ୍କ ନାଁ ହେଉଛି ବୈକୁଣ୍ଠ ସାର୍। ବ୍ୟସ୍ତ ପୁରା, ଆସ ଆସ, ପୋଷ୍ଟମର୍ଟମ୍ ହେବା, ଜଲ୍ଦି ଆସ। ମୁଁ କହିଲି ଆପଣ କିଏ? ନା ପୋଷ୍ଟମର୍ଟମ୍ କରିବା। ମୁଁ କହିଲି ମୁଁ ତା ଦାଦା, ଆମେ ତା ଘରୁ ଆସୁନା, ଆପଣ କିଏ ପୋଷ୍ଟମର୍ଟମ୍ କରିବେ? ଆମେ ଜାଣିନୁ, ଆମ ପିଲା ହେଉଛି ପୋଷ୍ଟମର୍ଟମ୍ ନା କ'ଣ କରିବେ ନା ହେଉଛି ନା ନା କରିଦେବା ଜଲ୍ଦି। ଆଉ ମୁଁ କହିଲି ଆପଣ କାହିଁକି ଏଫଆଇଆର୍ କିଏ ଲେଖିଛି? କହିଲେ ମୁଁ କାହିଁକି ଆଜ୍ଞା, ସିଏ ହେଉଛି କିଛି ତାଙ୍କର ପଇସା ଖାଇଥାନ୍ତୁ କି ତାଙ୍କୁ କୌଣସି ପ୍ରେସର ପଡ଼ିଥାଉ, ସେଇଟା ହେଉଛି ଆମେ କହିପାରିବୁନୁ।
ଏତେ ତରବର କାହିଁକି?
ମୋ ଉପରେ ଅଭିଯୋଗ କିଛି ନାହିଁ, ସେମାନେ ଯାହା ଲେଖିଦେବେ ମୁଁ ଗ୍ରହଣ କରିବି। ନା ନା, ସେମିତି କିଛି ନାହିଁ, ସେମିତି କିଛି କୁହାହେଇନି। ସିଏ ଏବେ ବି ସମୟ ଅଛି, ଯାହା ଲେଖିଦେବେ ଆମେ ଗ୍ରହଣ କରିବୁ।
ଏତଲା ଆମେ ଆସି ଜଷ୍ଟ ପହଞ୍ଚିଲୁ, ଆମେ ଆସି
ସିଏ କହିବେ ସିଏ କ'ଣ ହେଇଛି, ସିଏ ଲେଖିକି କହିବେ, ସିଏ ଲେଖିକି ଦେବେ। କିଛି କୁହାହେଇନି। ସେ ଯଦି କ'ଣ ଲେଖିବା କଥା ଲେଖି ଏବେ କ'ଣ ଲେଖିକି ଦେବା ଦିଅନ୍ତୁ। ନା ନା ନା, ମୁଁ କିଛି କହିନି। ନା ନା ନା, ମୁଁ କିଛି କହିନାହିଁ। ସିଏ ଯାହା ଏଫଆଇଆର ଦେବେ ଆମେ ଗ୍ରହଣ କରିବୁ।
ଘଟଣାକୁ ନେଇ ଉପରିସ୍ଥ ଅଫିସର ଜାଣିବା ପରେ ଆରମ୍ଭ ହୋଇଛି ତଦନ୍ତ। ପ୍ରକୃତ ଘଟଣା କ'ଣ ରହିଛି ସେ ନେଇ ଖୋଳତାଡ଼ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହିତ ଚନ୍ଦନ ପାଇକରାଇଙ୍କ ରିପୋର୍ଟ, ଓଟିଭି।